କନ୍ୟା ଘରକୁ ଆସିଲା, ବାଜିଲାନି କାହିଁକି? କାହିଁକି ପୁଲିସ ବାଲା ବନ୍ଦ କଲେ? ତାର ସବୁ ଭିଡ଼ିଓଟା ଦେଖିପାରୁଥିବେ। ବର୍ତ୍ତମାନ ବାକାଡ଼ି ବନ୍ଦ ଅଛି, କାହିଁକି ନା ପୋଲିସ ବାଲା ଆସି ବନ୍ଦ କରିଦେଲେ। ଟାଇମ୍ ତ 10ଟା 10:30 ପରେ ହେଲାଣି। ପୁରା ସାଉଣ୍ଡ ବନ୍ଦ ଅଛି, ଡିଜେ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ କନ୍ୟା ଘର ପାଖରେ ସାଉଣ୍ଡ ବନ୍ଦ ଅଛି। ତ ପଚାରିବା ଭାଇକୁ। ଭାଇ, ବାକାଡ଼ି ବ୍ଲୁ ଡିଜେ କାହିଁ ବନ୍ଦ ହେଲା?
ପୋଲିସ ବାଲା ଆସିକି ରେଷ୍ଟ୍ରିକ୍ସନ୍ ନେଲେ ଆଉ।
କାହିଁକି ରେଷ୍ଟ୍ରିକ୍ସନ୍ ନେଲେ?
କହିଲେ ରାତି 11 ହେଇଗଲାଣି।
ରାତି 10ଟା ପର୍ଯ୍ୟନ୍ତ ପରମିସନ୍ ଟାଉନ୍ ଉପରେ। ଦେଖିପାରୁଥିବେ, ବର୍ତ୍ତମାନ ଡିଜେ ଚାଲିଛି। ବର୍ତ୍ତମାନ ଭାଇ ଆମର ପାଣି ବୋତଲ ଧରି।
ତଥାପି ସାର୍ କହିଲେ ଯେ ବନ୍ଦ କର।
ବର୍ତ୍ତମାନ ଦେଖିପାରୁଥିବେ, ଟୋଟାଲଟା ପୁରା ବନ୍ଦ ଅଛି। କନ୍ୟା ଘର ସାମ୍ନାରେ ବହୁତ ଜିଦି କରୁଥିଲେ। ବର୍ତ୍ତମାନ ଆର୍ଜେ ଭାଇ ବୋଧେ କ'ଣ କହିବେ। ଗୋଟେ ଗୀତ ରିକ୍ୱେଷ୍ଟ ଅଛି, ଦେଖାଯାଉ।
कोई बार रेडी तो भाई, एनर्जी इस लेवल का ही चाहिए।
ତ ଶେଷରେ ଦେଖିପାରୁଥିବେ, ପୋଲିସଠୁ ପରମିସନ୍ ଆଣି ଗୋଟେ ଗୀତ ବାଜିବ, କମ୍ ସାଉଣ୍ଡରେ ବାଜିବ। ପୁଣି କ'ଣ ପାଇଁ ସାଉଣ୍ଡ ବନ୍ଦ ହେଇଛି? ତ ଗୋଟେ ଗୀତ ରିକ୍ୱେଷ୍ଟ ଅଛି ବାଜିବା ପାଇଁ। ପୋଲିସ ସାର୍ଙ୍କ ପାଖରୁ ପରମିସନ୍ ଅଣା ହେଇଛି କି ଗୋଟେ ଗୀତ ବାଜିବ, ଯେହେତୁ ରାତି 11ଟା ପାରିଲାଣି। ବହୁତ ବାଧ୍ୟବାଧକତାରେ ସେ ଦେଇଛନ୍ତି ପରମିସନ୍, ଗୋଟେ ଗୀତ ହିଁ ବାଜିବ, ଯେହେତୁ କନ୍ୟା ଘର ସାମ୍ନାରେ, ସେମିତି ବନ୍ଦ ରହିବନି। ତ ଦେଖିପାରୁଥିବେ, ଆର୍ଜେ ଭାଇ ତ ପ୍ରାୟ ଗୋଟେ ଗୀତ ପ୍ଲେ କରିଥିଲେ, ତ ଆଉଥରେ ପୁଣି ପ୍ଲେ କରିବେ। ପୋଲିସ ଭାଇ ବି ଆଗରେ ଅଛନ୍ତି। ଦେଖିପାରୁଥିବେ କନ୍ୟା ଘର ପାଖରେ। ତ ଦେଖିବା ଆମେ ସାଉଣ୍ଡ ବାଜୁଛି ନା ବନ୍ଦ ରହୁଛି, କ'ଣ ରହୁଛି ବରଯାତ୍ରୀଙ୍କ ମତ।
ରେଡି।
ତ ବର୍ତ୍ତମାନ ଆର୍ଜେ ଭାଇ ରେଡ଼ି କଲେ ମାନେ ବାଜିବ।
ଆଗରେ ପଛରେ ଟୋକା ଚାଲିଛନ୍ତି, ଆଗରେ ପଛରେ ଟୋକା ଚାଲିଛନ୍ତି, ନାଲିଆ ଗାମୁଛା।
Sorry, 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 sorry.
ବରଯାତ୍ରୀ ଦେଖିପାରୁଥିବେ। ବର ଭାଇ ବି ନାଚିଲେ। ତ ଇଏ ଥିଲା ଶେଷ ଗୀତ। ବର୍ତ୍ତମାନ ପ୍ରାୟ ବନ୍ଦ ହେଇଯିବ, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ପୋଲିସ ସାର୍ ଜଗିଛନ୍ତି ଆଗରେ। ବାସ୍, ବାରିପଦା ଟାଉନ୍ ମ୍ୟାରେଜ୍ ପ୍ରୋଗ୍ରାମ୍ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ମ୍ୟାରେଜ୍ ପ୍ରୋଗ୍ରାମରେ। Tata, good bye, take care.